ସରସ୍ୱତୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନରେ ଏକ ସମ୍ବର୍ଦ୍ଧନା କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ +2 ସାଇନ୍ସରେ ରାଜ୍ୟ ଟପର ବିନୀତ ମହାନ୍ତିଙ୍କ ସମେତ ଅନ୍ୟ ମେଧାବୀ ଛାତ୍ରୀଛାତ୍ର, ଯେଉଁମାନେ 90% ଉପରେ ନମ୍ବର ରଖି ପାସ୍ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କଟକ ତ୍ରିଶୁଳିଆ ନିକଟ ବେଲଗାଛିଆରେ ଥିବା ସରସ୍ୱତୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନରେ ଯୁକ୍ତ ଦୁଇ ବିଜ୍ଞାନରେ ବହୁତ ଭଲ ରେଜଲ୍ଟ କରିଛନ୍ତି ଛାତ୍ରୀଛାତ୍ର। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ସରସ୍ୱତୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଦେବଦତ୍ତ ସ୍ୱାଇଁ ପିଲାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
କ୍ଲାସ୍ ଆୱାର ସହିତ ପ୍ରାୟତଃ 6 ଘଣ୍ଟା ପର୍ଯ୍ୟନ୍ତ ସେଲ୍ଫ ଷ୍ଟଡି ପାଇଁ ମିଳୁଥିଲା। ଆଉ ସରସ୍ୱତୀ ଆମକୁ ସେଇ ଏନଭାରମେଣ୍ଟ ପ୍ରୋଭାଇଡ଼ କରୁଥିଲା ଯେଉଁଠିକି ପଢ଼ିବାକୁ ଆମକୁ ଭଲ ଲାଗୁଥିଲା, ମାନେ ଯାହାର କି ଟିଚର୍ ମାନେ ସବୁବେଳେ ଆଭେଲେବୁଲ୍ ରହିକି ଆମର ଡାଉଟ୍ କ୍ଲିୟରିଂ କରୁଥିଲେ ଏବଂ ଆମକୁ ସବୁବେଳେ ଗାଇଡ଼ କରୁଥିଲେ କି କେମିତି କୋଶ୍ଚିନ୍ ପ୍ୟାଟର୍ନ ଆସିବ, କେମିତି ତା'ର ଆନ୍ସର୍ ଲେଖାଯିବ, କେମିତି ଗୋଟେ କନସେପ୍ଟକୁ ଆପଣ ଭଲ ଭାବରେ ବୁଝିପାରିବେ, ସେ ବିଷୟରେ ମଧ୍ୟ ଗାଇଡ଼ କରୁଥିଲେ। ସେମାନେ କହୁଥିଲେ କି କନସେପ୍ଟକୁ ବୁଝିକି ନିଜ ଭାଷାରେ ଲେଖିବାକୁ ଟ୍ରାଏ କର। ତ ଏଇ ଭାବରେ ଆମକୁ ଟିଚର୍ ମାନେ ବହୁତ ଗାଇଡ଼ କରୁଥିଲେ। ଥିଓରି କ୍ଲାସ୍ ସହିତ ପ୍ରାକ୍ଟିକାଲ୍ ମଧ୍ୟ ରହୁଥିଲା ଆଉ କନସେପ୍ଟ ଉପରେ ଭଲ ଗ୍ରିପିଂ ପାଇଁ ଆମର ସ୍ମାର୍ଟ କ୍ଲାସ୍ ରୁମ୍ ମଧ୍ୟ ହେଉଥିଲା। ସେଥିପାଇଁ ସେଥିରେ ଭିଡ଼ିଓ ଦେଖାଇକି 3D ଆନିମେସନରେ ବହୁତ କ୍ଲାସ୍ କରାହେଉଥିଲା। ପ୍ୟାରେଣ୍ଟସ୍ ବହୁତ ଖୁସି ଅଛନ୍ତି। ଯେମିତି ମୁଁ ଏଇ ଶ୍ରେୟ ତ ମୋର ପ୍ରଥମେ କଲେଜର ଟିଚର୍ମାନଙ୍କୁ ଆଉ ମୋର ପରିବାର ସମସ୍ତ ମେମ୍ବରମାନଙ୍କୁ ଦେବାକୁ ଚାହିଁବି। ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି।
The matric examination, but in 12th examination he has got 91% of the marks. That is also equally great story from success story from your school. So I congratulate the concerned student also, and I congratulate all the students who have cleared 12 this year. I hope that you pursue your interest. I hope that you all succeed in your life. Thank you. Vande Utkal Janani. Jai Jagannath.
ସାର୍ଙ୍କର appointment ହେବା ପୂର୍ବରୁ ସାର୍ କହିଥିଲେ, ବହୁତ ବିଜି ସେଡ୍ୟୁଲ୍ ଭିତରେ ସାର୍ କମ୍ ସମୟ ପାଇଁ ଆସିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ଆଜି ଯାହା ରେଜଲ୍ଟ ଆମେ ପାଇଛୁ, ଏ ସବୁ ରେଜଲ୍ଟ ପାଇକି ମୁଁ ପ୍ରଥମ ଶ୍ରେୟ ଦେବି ମୋର ଟିଚର, ପ୍ରିନ୍ସିପାଲ, ଯେଉଁମାନେ କି ଡେଡିକେଟେଡଲି ପିଲାମାନଙ୍କ ପଛରେ ଲାଗିକି ଆଜି ରେଜଲ୍ଟ ଆଣିପାରିଛନ୍ତି। ମୋର ବାପା ମାଆଙ୍କ ଆଶୀର୍ବାଦରୁ ଆଜି ଅନୁଷ୍ଠାନ ଆଜି ଯେଉଁ ଜାଗାରେ ପହଞ୍ଚିଛି, ତ ସେଥିପାଇଁ ସଦା ସର୍ବଦା ଆମେ ମୋର ପୂଜ୍ୟ ବାପା ମାଆଙ୍କ ପାଖରେ ମୁଁ ଚିରଋଣୀ। ତାଙ୍କର ଆଶୀର୍ବାଦରୁ ଏ ପିଲାମାନେ ସୁସ୍ଥ ପରିବେଶରେ ରହି ଏଠି ବଢ଼ିଆ ରେଜଲ୍ଟ କରିପାରିଛନ୍ତି।